ଅରୁଣ ବୋଥ୍ରା ଯିଏ ପାଇଖାନା ଟାଙ୍କି ଅଣ୍ଡାଳୁଥିଲା ଆଉ ପୋଖରୀ ଅଣ୍ଡାଳୁଥିଲା, ସେଇ ଏଡିଜି ଅରୁଣ ବୋଥ୍ରା ମୋ କେସ୍କୁ 6 ମାସ ଚାପିଦେଲା। ମୋ ମୃତ୍ୟୁ ପାଇଁ ଏଡିଜି ଅରୁଣ ବୋଥ୍ରା ମୋ ନିର୍ଦ୍ଦେଶ ଡିଜି ଦାୟୀ। ମୋ ମୃତ୍ୟୁ ପାଇଁ ଏଡିଜି ଅରୁଣ ବୋଥ୍ରା ଦାୟୀ, ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଦାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ। ମହିଳା ଏଡିଜି ଅରୁଣ ବୋଥ୍ରା, ମହାନିର୍ଦ୍ଦେଶକ ଡିଜି ସୁନୀଲ ବଂଶଲ ସାହେବ, ଦୁଇ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀକି ଚାକିରିରୁ ବହିଷ୍କୃତ କରୁନାହାନ୍ତି। ତାଙ୍କ ନାଁରେ ମାନ୍ୟବର କୋର୍ଟକୁ ଚାର୍ଜସିଟ୍ କଲେ। ମହାନିର୍ଦ୍ଦେଶକ ଡିଜି ସାଙ୍କସନ ଦେଲେ ବୋଲି ତିନିଟା ଷ୍ଟାର ଆଇଆଇସି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେନାରେ ଚାର୍ଜସିଟ୍ ହେଲା। ଆଜି ପର୍ଯ୍ୟନ୍ତ ତାଙ୍କୁ ଘଟ କରାଇକି ମହାନିର୍ଦ୍ଦେଶକ ଡିଜି ସାହେବ ରଖିଛନ୍ତି। ଏଡିଜି ଅରୁଣ ବୋଥ୍ରା ଯିଏ ପାଇଖାନା ଟାଙ୍କି ଅଣ୍ଡାଳୁଥିଲା ଆଉ ପୋଖରୀ ଅଣ୍ଡାଳୁଥିଲା, ସେଇ ଏଡିଜି ଅରୁଣ ବୋଥ୍ରା ମୋ କେସ୍କୁ 6 ମାସ ଚାପିଦେଲା। ମୋ ମୃତ୍ୟୁ ପାଇଁ ଏଡିଜି ଅରୁଣ ବୋଥ୍ରା ମୋ ନିର୍ଦ୍ଦେଶ ଡିଜି ଦାୟୀ। 7 ଦିନ ଟାଇମ୍ ଦେନି। 7 ଦିନ ଭିତରେ ଯଦି ଏଡିଜି ଅରୁଣ ବୋଥ୍ରା, ମହାନିର୍ଦ୍ଦେଶକ ଡିଜି ସୁନୀଲ ବଂଶଲ ସାହେବ, ଦୁଇ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀକି ବହିଷ୍କୃତ ନ କରିବେ, ମୁଁ ଏଇ ବିଧାନସଭାରେ ବ୍ୟାରିକେଡ ଦେଇକି ଆତ୍ମାହୁତି କରିବି। ସେଇ ବିଧାନସଭାରେ ମୋ ମୃତ୍ୟୁ ପାଇଁ ଏଡିଜି ଅରୁଣ ବୋଥ୍ରା ଦାୟୀ, ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଦାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ। ମୁଁ ବିଧବା ମହିଳା, ମୋ ଜିଲ୍ଲା ଯାଜପୁର, ମୋ ଥାନା କୁଆଖିଆ, ମୋ ନାଁ ସରସ୍ୱତୀ ସାହୁ। ମୁଁ ଦୀର୍ଘ 5 ବର୍ଷ ହେଲା ଖାଇବା ପାଉନାହିଁ, ରାଜରାସ୍ତାରେ ବସୁଛି। ଏଡିଜି ଅରୁଣ ବୋଥ୍ରା ଯିଏ ପାଇଖାନା ଟାଙ୍କି ଅଣ୍ଡାଳୁଥିଲା ପୋଖରୀ, ସେଇ ଏଡିଜି ପୋଲିସଙ୍କ ଠାରୁ ଟଙ୍କା ଖାଇକି 6 ମାସ ମୋ କାଗଜ ଚାପିଦେଲା। ମୋ ମୃତ୍ୟୁ ପାଇଁ ସୁନୀଲ ବଂଶଲ ସାହେବ ଦାୟୀ, ମହାନିର୍ଦ୍ଦେଶକ ଡିଜି ଆଉ ଅରୁଣ ବୋଥ୍ରା ଏଡିଜି। 7 ଦିନ ଟାଇମ୍ ଦେନି, ଏଇ ବିଧାନସଭାରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ତିନି ଜଣ ଦାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଡିଜି। ଏଡିଜି କିଏ ଶୁଣ, ଯିଏ ପାଇଖାନା ଟାଙ୍କି ଅଣ୍ଡାଳୁଥିଲା ହେଲା, ସେଟା ପରମ ମା କହିମି ନେଇ, ଆଉ ତାପରେ କିଳା ତାର ଯାଇ ପଶିବ।